ଯେହେତୁ ଶନିବାର ଦିନ ବାରରେ ବେଶୀ ଗହଳି ରୁହେ और ଆମକୁ ଖବର ବି ମଝିରେ ମଝିରେ ଆସୁଥିଲା କି ଟାଇମ୍ର ଯେଉଁ କଣ୍ଡିସନ୍ ଦିଆଯାଇଛି, ସେ କଣ୍ଡିସନ୍ କେତେଟା ଜାଗାରେ ଫଲୋ କରାଯାଉନି, ତାକୁ ଭାୟୋଲେଟ୍ କରାଯାଉଛି। ତାକୁ ଏନଫୋର୍ସ କରିବା ପାଇଁ और ଏନସିଓର କରିବା ପାଇଁ କି ସବୁ ବାର୍ ଆଣ୍ଡ ନାଇଟ୍ କ୍ଲବ୍ସ କଣ୍ଡିସନ୍ସ ଯେଉଁ ଅବକାରୀ ବିଭାଗରୁ और କମିଶନରେଟ୍ ପୋଲିସ ତରଫରୁ ଦିଆଯାଇଛି, ତାକୁ ପାଳନ କରୁଛନ୍ତି। ସେଥିପାଇଁ କାଲି ବିଳମ୍ବିତ ରାତି ACP zone 4 ତାଙ୍କର ଟିମ୍ ନେଇକି ଲକ୍ଷ୍ମୀ ସାଗର ପୋଲିସ ଷ୍ଟେସନ ଅଣ୍ଡର ବାରା ଡାନ୍ସ ବାର୍ और ଅନ୍ୟ ବାର୍ସକୁ ଚେକିଂ କରିଛନ୍ତି और ACP zone 6 ତାଙ୍କର ଟିମ୍ ସାଙ୍ଗରେ ଇନଫୋସିଟି ପୋଲିସ ଷ୍ଟେସନ ଅଣ୍ଡରରେ ଯେତେ ବି କ୍ଲବ୍ସ ଅଛନ୍ତି, ସେ ସବୁ କ୍ଲବ୍ସକୁ ଚେକିଂ କରିଛନ୍ତି। ତା ଭିତରେ କେତେ ଜାଗାରେ ଆମକୁ ଭାଇଲେସନ୍ ମିଳିଛି, ଯେଉଁ ଟାଇମ୍ର ଭାଇଲେସନ୍ ହେଉଛି, ଲୋକ ଟାଇମ୍ ପାଳନ କରୁନାହାନ୍ତି। ଏମିତି ଯେତେ ବି ବାର୍ସ ଅଛି, ସମସ୍ତଙ୍କ ଅଗେନଷ୍ଟରେ ଆମେ ସୁପରିଟେଣ୍ଡେଣ୍ଟ ଅଫ୍ ଏକ୍ସାଇଜ୍କୁ ରିପୋର୍ଟ ଦେଇଛୁ। ସେ ସେମାନଙ୍କ ଅଗେନଷ୍ଟରେ ଯାହା ଲିଗାଲ ଆକ୍ସନ୍ କରିବା କଥା ସେମାନେ ଗ୍ରହଣ କରିବେ।
ସାର୍, ଯେମିତି ସାର୍ କେତୋଟି ବାର୍ ସେମିତି କିଛି ଭାୟୋଲେସନ୍ କରୁଛନ୍ତି ସାର୍?
ମେନଲି ଗୋଟେ ବାର୍ ଆମକୁ ଜଣାପଡ଼ିଛି, ରିବର୍ନ ବାର୍। ସେଠି ଆରାଉଣ୍ଡ 30 ଟୁ 35 ଲୋକ ରାତି 12:15ରେ ଆମେ ଯେବେ ଚେକିଂକୁ ଯାଇଥିଲୁ, ସେ ସମୟରେ ଆଭେଲେବଲ୍ ଥିଲେ और ବାର୍ କଣ୍ଟିନ୍ୟୁ କରୁଥିଲା। ସେ ବାର୍ ଅଗେନଷ୍ଟରେ ଆମେ ଲେଖିକି ଦେଇଛୁ।
ସାର୍, ପୂର୍ବରୁ ମଧ୍ୟ ଏକାଧିକ ଥର ଏଭଳି ତାଙ୍କ ଯେଉଁ ନିୟମ ରହିଛି, SOP ରହିଛି, ଭଙ୍ଗ କରୁଛନ୍ତି। କାଲି ପରେ ନେକ୍ସଟ ଟାଇମ୍ ଯଦି ସେଇଭଳିଆ କିଛି ବଡ଼ ଧରଣର ସେଇଭଳିଆ ଆକ୍ସନ୍ ପାଇଁ?
ଇଏ ଏନଫୋର୍ସମେଣ୍ଟ ଟାଇମ୍ ଟୁ ଟାଇମ୍ କରାଯାଏ और ସମସ୍ତଙ୍କୁ ଇନଷ୍ଟ୍ରକ୍ସନ୍ ମଧ୍ୟ ଆମେ ଦେଉଛୁ କି ସେମାନେ ଯେତେ ବି ଗାଇଡ଼ଲାଇନ୍ସ ଅଛି और ଡାଇରେକ୍ସନ୍ସ ଅଛି ଅଣ୍ଡର ଦ ଲାଇସେନ୍ସିଂ ଟର୍ମସ୍, ସେମାନେ ତାକୁ ପାଳନ କରନ୍ତୁ और ରାତ୍ରିରେ ଯେଉଁ ସମୟରେ ବନ୍ଦ ହେବା କଥା, ଯେଉଁ ଯେଉଁ କଣ୍ଡିସନ୍ସ ଫଲୋ କରିବା କଥା, ସବୁ କଣ୍ଡିସନକୁ ସେମାନେ ଫଲୋ କରନ୍ତୁ। ପ୍ରାୟ ଲୋକ ମାନୁଛନ୍ତି और ଯେଉଁମାନେ ଭାଇଲେସନ୍ କରୁଛନ୍ତି, ସେ ଉପରେ ଏନଫୋର୍ସମେଣ୍ଟ କରାଯାଉଛି। ଏଇଟା ଟାଇମ୍ ଟୁ ଟାଇମ୍ ଆକ୍ଟିଭିଟି ଅଛି।
କିଛି ମ୍ୟୁଜିକ୍ ଲାଇସେନ୍ସରେ ମଧ୍ୟ ସେମାନେ ଡାନ୍ସ ବାର୍ କରୁଛନ୍ତି, ସେମାନଙ୍କ ପ୍ରତି କ'ଣ କିଛି?
ସବୁ ଜାଗାରେ ଯେଉଁ ଯେଉଁ କଣ୍ଡିସନ୍ ଆମେ ଦେଉଛୁ, ସବୁ ଚେକିଂ କରାଯାଇଥିଲା और ପ୍ରାୟ ଜାଗାରେ ଦେଖାଯାଇଛି କି ଲୋକ ନିୟମକୁ ପାଳନ କରୁଛନ୍ତି। 90ରୁ 95% ସବୁ ଯେତେ ବି ଅନୁଷ୍ଠାନ ଅଛି, ସବୁ ଜାଗାରେ ପାଳନ କରାଯାଉଛି और ବାକି ଗୋଟେ ଦୁଇଟା ଜାଗାରେ ଆମେ ଯେଉଁ ଭାଇଲେସନ୍ ପାଇଲୁ, ସେ ବିଷୟରେ ଆମେ ତାଙ୍କ କନସର୍ନ ଡିପାର୍ଟମେଣ୍ଟକୁ ଲେଖିକି ଦେବୁ।
ସାର୍, କ'ଣ ତାଙ୍କ ବିରୋଧରେ କ'ଣ ଆକ୍ସନ୍ ନିଆଯାଇଛି କିମ୍ବା କିଛି ନୋଟିସ୍ ତାଙ୍କୁ ଜାରି କରାଯାଇଛି କି?
ସେ ଆମେ ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟକୁ ଇଣ୍ଟିମେସନ୍ ଦେବୁ କି ଏମିତି ଯେଉଁ ଭାଇଲେସନ୍ ଚାଲୁଥିଲା, ଟାଇମ୍ର ଭାଇଲେସନ୍ ହେଉଥିଲା, ସେମାନେ ତାଙ୍କର ଯେଉଁ ନିୟମ ଅନୁସାର ତାଙ୍କ ଉପରେ ଯେଉଁ ଦଣ୍ଡ ହେବା କଥା ସେମାନେ କରିବେ।